ମୋ ପୁଅକୁ ବାଡ଼ିଆ ବାଡ଼ି କରିକି ମାରିଛନ୍ତି। ସେ ବାଡ଼ିଖିଆ ପୋଲିସ ମୋତେ କହିଲା, ବାଡ଼ିଖିଆ ପୋଲିସ ମୋତେ କହିଲା, ତମ ପୁଅ ନିଶା ଖାଇକି ମରିଛି। ନା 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 ନା, ମୋ ପୁଅ ବା ଜିମ୍ ସେଣ୍ଟର ଜିମ ମାଷ୍ଟର, ସିଏ କ'ଣ ଖାଇବ ମଦ? ସିଏ ନିଶା ଖାଇବ? ସେ ଛୋଟିଆ ଘଟଣାକୁ ଧରିକି ସେ ତ ଧକ୍କା କରିଛନ୍ତି, ଆଇଛନ୍ତି, ମାରିଛନ୍ତି ଆଉ ମୋ ପୁଅକୁ। ଆଉ କିଛି ସେଥିରେ କିଛି କଥା ନାହିଁ।
ଝିଅ ମିଛ କହୁଛି।
ସେ ଝିଅ କେତେ ମିଛ କହିବ? ସେ ତାଙ୍କର କେତେ ସିଏ ଅଇକା ଷ୍ଟ୍ରଙ୍ଗ ତାଙ୍କର। ମୁଁ ଆଉ ଅଛିଟି? ଆଉ ମୁଁ ଯଦି ମୁଁ ମଲାଣି, ମୋ ପୁଅ ମଲା, ଆମେ ବି 2 ଜଣ ମଲାଣୁ। ଆମ ପାଇଁ ନ୍ୟାୟ ପୁଲିସ ବାଲା ତ ଦେଖୁଛ, ଏଇ ନ୍ୟାୟ ଦେଲେ। ତମମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମୋତେ ନ୍ୟାୟ ସତରେ ଦବ।
ସଂସାର ବସାଇ ଦେଲା ସେ ଝିଅ, ମାରି ମାରି ଦେଇଥାନ୍ତା।
ସେ ଝିଅକୁ ଟିକେ ଦେଖିବା ପାଇଁ କି କାହିଁ ଆଣୁନାହାନ୍ତି ସେ ଝିଅକୁ?
ଗୋଟେ ଗୋଡ଼ ହାଣି ଦେଇଥାନ୍ତା।
ମୁଁ ଟିକେ ଦେଖିବି।
ସବୁ ନାଚ ପାଇକିରି ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି। ରେପ କରିଦେଲା ଦିଟା, ଗୋଟାଏ ପୁଅ ଦିଟା ଟୋକିକି କରିଦେଲା।
ମିଡ଼ିଆ ବାଲା ପୁଅ, ତମ ପାଦ ପଦ୍ମ ତଳେ ମୁଁ ଏତିକି ମୁଁ କାନି ପତେଇ ଭିକ ମାଗୁଛି, ଦିଅ। ପୁଲିସ ବାଲା କେହି ଦଉନାହାନ୍ତି, ପୁଲିସରେ ମୁଁ କିଛି ପାଉନି।
ଝିଅ କହୁଛି।
ସୌମ୍ୟ
ବାଡ଼େଇକି ମାରିଦେଲେ ଆଉ ପୋଲିସ ଥିବା ଅବସ୍ଥାରେ ଆଉ କ'ଣ ନ୍ୟାୟ ମିଳିବ?
ପୋଲିସ ଥିବା ଅବସ୍ଥାରେ ହେଲା, ପୋଲିସ କିଛି କରିପାରିଲାନି।
କ'ଣ କରିବ ଆଉ? ସେ ତ ଛିଡ଼ା ହେଇନ୍ତି, ଆଉ କିଛି କରିପାରିଲେନି। ଆଉ ପୋଲିସ କି ଧକ୍କା ମାରନ୍ତି, ଆମକୁ ତ ଧକ୍କା ମାରିନ୍ତି, ଆଉ ଆମେ କ'ଣ କରିବୁ?
ଭାଇ,
ଆପଣ ଆସନ୍ତୁ, ଆଉ ଆମେ ଚାଲିଲୁ ଭାଇ, ଆଉ।
ଦେଖନ୍ତୁ, ଦୁଇଟି ଘଟଣା ସାମ୍ନାକୁ ଯେତେବେଳେ ଗୋଟିଏ ପଟେ ଅସଦାଚରଣ ହେଉଛି ଏବଂ ଅନ୍ୟପଟେ ଯିଏ ଅସଦାଚରଣ କରିଛନ୍ତି ତାଙ୍କର ମୃତ୍ୟୁ ଘଟୁଛି। ତ ଇଏ ଗୋଟିଏ ଚିତ୍ର ଯାହା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହାଙ୍କର ମା ବର୍ତ୍ତମାନ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ଏବଂ ପୁଅର ଜୀବନ ଭିକ ମାଗୁଛନ୍ତି।
ଦେଖିଲା ପରେ କଣ ଲାଗିଲା ଆପଣଙ୍କୁ? ଯୋଉ ପୁଅକୁ କେମିତି ଅତ୍ୟାଚାର କରିଛନ୍ତି ସେମାନେ?
ମୋ ପୁଅକୁ ସବୁଆଡ଼େ ବାଡ଼େଇଛନ୍ତି। ମୋ ପୁଅକୁ ବାଡ଼ିଆ ବାଡ଼ି କରିକି ମାରିଛନ୍ତି। ସେ ବାଡ଼ିଖିଆ ପୋଲିସ ମୋତେ କହିଲା, ବାଡ଼ିଖିଆ ପୋଲିସ ମୋତେ କହିଲା, ତମ ପୁଅ ନିଶା ଖାଇକି ମରିଛି। ମୁଁ କହିଲି, ଆରେ ବାଡ଼ି, ମୁଁ କହିଲି ବାଡ଼ିଖିଆ ଶୋଧିନି। ମାନେ ମୋ ପୁଅକୁ ତ ବାଡ଼େଇକି ମାରିଛ, ନିଶା ଖାଇକି କ'ଣ ମାରିଛୁ କହୁଛୁ? ହସୁଛି ଆଉ ସେ ପୋଲିସ ଆଉ।
ଏବେ କଣ ଚାହୁଁଛନ୍ତି ମା? ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି, ଯୋଉ ପୋଲିସ ମୋତେ ଆଣିକି ଆଇଲା, ସେ କୁଆଡ଼େ ବାହା ହେଇନି, ତାକୁ ଟିକେ ମୋ ସାମ୍ନାକୁ ଆଇଲା, ଦେଖିବ ସେ ବାହା ହେଇଛି କି ନ ହେଇଛି। ସେ କହିଲା ମୁଁ ବାହା ହେଇନି।
ମା, କଥା ହଉଛି ଯୋଉ ପୁଅଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବତୀଙ୍କୁ ସେ ଅସଦାଚରଣ କଲେ, ମା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି? ନିଶାସକ୍ତ ଅବସ୍ଥାରେ?
ନା, ମୋ ପୁଅ କରିନି। ନା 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 ନା, ମୋ ପୁଅ ବା ଜିମ୍ ସେଣ୍ଟର ଜିମ ମାଷ୍ଟର, ସିଏ କ'ଣ ଖାଇବ ମଦ? ସିଏ ନିଶା ଖାଇବ?
ଯୋଉ ଭିଡିଓରେ ଯେମିତି ଛଟପଟ ହଉଛନ୍ତି, କଣ ଲାଗୁଛି? ତାଙ୍କୁ ବାଡେଇଛନ୍ତି ସେଇଭଳି କିଛି?
ମୁଁ ଭିଡ଼ିଓରେ ମୁଁ କ'ଣ ଦେଖିବି? ମୁଁ ଗୋଟେ ମାଟି ତାର, ମୋତେ କେମିତି ପଚାରୁଛ? ମୁଁ ଗୋଟେ ମାଟି, ମୁଁ କେମିତି ଦେଖିପାରିବି?
ଦେଖିବା ଯୋଗ୍ୟ ନୁହେଁ ସେ ଭିଡିଓ।
କେମିତି ମୁଁ ଦେଖିବି କେମିତି? ମୁଁ ଟିକେ ଶୁଣିଦେଲା ଖୁଣୁ ମୋ ଦେହ କ'ଣ ହେଇଯାଉଛି, ମୁଁ ଦେଖିବି କେମିତି?
ଏବେ ବି ପୁଅର ସେ ସ୍ୱର ମନେ ପଡୁଛି ଯେ ଭିଡିଓରେ ଯେଭଳି ଭାବରେ ଆତୁର ଭାବେ କାନ୍ଦୁ?
ମୁଁ ଶୁଣିନି ଜମା, ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଖାଲି ସବଳ ହେଇକି ଆସିଛି, ମୋ ପୁଅ ପାଇକି ଯୁଦ୍ଧ କରୁଛି। ଆଉ ନହେଲେ ମୋର କିଛି ନ୍ୟାୟ ଦରକାର ଟିକେ ବୋଲି। ମୋର ସବଳ ନାହିଁ, ମୁଁ ପାଦେ ଚାଲିପାରିଲାରେ ନାହିଁ।
ମା, କଣ ଛୋଟିଆ ଘଟଣାକୁ ନେଇକି ଏମିତି ବାଡେଇବେ କେତେ ଦୂର ଠିକ?
ସେ ଛୋଟିଆ ଘଟଣାକୁ ଧରିକି ସେ ତ ଧକ୍କା କରିଛନ୍ତି, ଆଇଛନ୍ତି, ମାରିଛନ୍ତି ଆଉ ମୋ ପୁଅକୁ। ଆଉ କିଛି ସେଥିରେ କିଛି କଥା ନାହିଁ।
ମାଉସୀ,
ଇଏ ଯୋଉମାନେ ମାରିଛନ୍ତି।
ଆପଣଙ୍କ ପୁଅର କାହା ସହିତ କି ପ୍ରେମିକା ଥିଲା କି? କାହାକୁ ପୁଅ ଖୋଜୁଥିଲେ କି? ସେମିତି କିଛି ଭାବୁଥିଲେ?
ନା।
ସେମିତି?
ନା।
ମାଉସୀ, ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଆକ୍ରମଣ କରିଥିଲେ ଆପଣଙ୍କ ପୁଅ, ମାନେ ଉଠେଇ ନେବେ ବୋଲି କହୁଥିଲେ, ଘରକୁ ନେଇଯିବେ ବୋଲିକା।
ସେ ଝିଅ କହିବା କଥା, ଉଠେଇ ନେବେ ବୋଲି କହୁଥିଲେ, ତାକୁ ଉଠେଇକି ନେଇଯିବେ।
ପୁଅ କାହିଁକି? ପୁଅ କଣ ଚିହ୍ନିଥିଲେ ସେ ଯୁବତୀଙ୍କୁ? ପୁଅ ଚିହ୍ନି
ବାପା ମା
ତାଙ୍କ ଗୋଡ ହାତ ଖଣ୍ଡିଆ ବି ହେଇଛି ଝିଅ ମାନଙ୍କର।
ଚେତା ପଡିଗଲାଣି।
ଶୁଣ, ସେ ଝିଅ ବଞ୍ଚିବା ପାଇଁ କି କେତେ ମୋ ନ୍ୟାୟ ପାଇଁ କି ଆଇଛି କହିବାକୁ।
ନ୍ୟାୟ ମିଳିଲାନି କିଛି ମିଳିଲାନି। ପୋଲିସ ଥାଇକି ଯଦି ମାଡ଼ ହଉଛି ଆଉ କଣ ମିଳିବ?
ମୁଁ କହିବାକୁ ଆସିଛି, ମୁଁ କହୁଛି, କହିବାକୁ ଆସିଛି ମୋ ପୁଅ
ଚାଲିଗଲା ତ ଆଉ କଣ କଲେ କଣ ହବ?
ସେ ତ ବଞ୍ଚିକି ଅଛି, କେତେ ମିଛ କହିବ ବଞ୍ଚିବା ପାଇଁ କି?
କେତେ ମିଛ ସେ ଝିଅ ମିଛ କହୁଛି।
ସେ ଝିଅ କଣ?
ସେ ଝିଅ କେତେ ମିଛ କହିବ? ସେ ତାଙ୍କର କେତେ ସିଏ ଅଇକା ଷ୍ଟ୍ରଙ୍ଗ ତାଙ୍କର। ମୁଁ ଆଉ ଅଛିଟି? ଆଉ ମୁଁ ଯଦି ମୁଁ ମଲାଣି, ମୋ ପୁଅ ମଲା, ଆମେ ବି 2 ଜଣ ମଲାଣୁ। ଆମ ପାଇଁ ନ୍ୟାୟ ପୁଲିସ ବାଲା ତ ଦେଖୁଛ, ଏଇ ନ୍ୟାୟ ଦେଲେ। ତମମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମୋତେ ନ୍ୟାୟ ସତରେ ଦବ।
କଣ ନ୍ୟାୟ ଚାହୁଁଛନ୍ତି ମା? ପୁଅ ତ ଚାଲିଗଲା, ଏବେ କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଯୋଉମାନେ ତାକୁ ଆକ୍ରମଣ କରିଛନ୍ତି ସମସ୍ତେ ଫାଶୀ ପାଆନ୍ତୁ, ଇଏ ଆଖି ଦେଖୁ।
ଯୋଉମାନେ ତାକୁ ଆକ୍ରମଣ କରିଛନ୍ତି। ଓକେ, ନିହାତି ଭାବରେ ଯୋଉଭଳି ଭାବରେ
5 ଜଣ ଗିରଫ ହୋଇଛନ୍ତି, 5 ଜଣ ଗିରଫ
ସେ ଝିଅ ଦିଟାକୁ ମୁଁ କାଲିଠୁ ଆପତ୍ତି ଅଭିଯୋଗ କରିଦେଇକି ଗଲି। କାଲିଠୁ ମୁଁ ଆପତ୍ତି କରିଛି କି ଯାଇଛି, ସେ ଝିଅ ଦିଟା ଥାନାକୁ ଆସିବେ। ଇଏ ପୁଲିସ ବାଲା ମୋତେ ନ୍ୟାୟ ଦଉଛନ୍ତି। ଝିଅ ଦିଟା କାଲିଠୁ ଆଜି ଯାକେ ଥାନାକୁ ଆଣି ପାଇଲେନି, କାଲିଠୁ ଆଜି ଯାକେ ଥାନାକୁ ଆଣି ପାଇଲେନି।
ପୋଲିସ ଉପରେ ଭରସା ନାହିଁ ଆପଣଙ୍କର?
ନା ନା ନା।
ପୁଲିସ ଥାଇକି ମାଡ଼ ହଉଛି, ଆଉ କଣ ପୁଲିସ?
ମାଉସୀ, ଇଏ ପରିସ୍ଥିତିରେ ଆଉ ଗୋଟେ କଥା ହଉଛି କି ସେ ଝିଅମାନେ କହୁଛନ୍ତି ତାକୁ ଲୋକମାନେ ବାଡ଼େଇ ଦେଇଛନ୍ତି, ଭଲ ହେଇଛି, ବଞ୍ଚିଥିଲେ ଆହୁରି କେତେ କଣ କରିଥାନ୍ତା। ଗୋଟେ ମା ଏଇ ଜିନିଷକୁ
ନା ନା।
ବାଡ଼େଇ ଦେଇଛନ୍ତି, ମରି ମରି ମାରିଦେଲେ, କେତେ ମାରିଦବା?
କେମିତି ଗୋଟେ ଝିଅଟେ କହିପାରୁଛି ଏମିତି?
କେମିତି କହିପାରୁଛି ସେ ଝିଅ? କଣ ପାଇଁ କହିପାରୁଛି? ଗୋଡ଼ଟେ ହାତଟେ ହାଣି ଦେଇଥାନ୍ତା, ସଂସାର ବସାଇଦେଲା ସେ ଝିଅ, ମାରି ମାରି ଦେଇଥାନ୍ତା।
ସେ ଝିଅକୁ ଟିକେ ଦେଖିବା ପାଇଁ କି କାହିଁ ଆଣୁନାହାନ୍ତି ସେ ଝିଅକୁ?
ଗୋଟେ ଗୋଡ଼ ହାଣି ଦେଇଥାନ୍ତା।
ମୁଁ ଟିକେ
ସବୁ ନାଚ ପାଇକିରି ଅଛନ୍ତି।
ସେମାନେ କହୁଛନ୍ତି ଆମକୁ ଆକ୍ରମଣ କରିଥିଲେ, ମୋ ମୁଣ୍ଡକୁ ମାରିଥିଲେ।
ଆକ୍ରମଣ ଏମିତି ରେପ କରିଦେଲା, ହଜାର ହଜାର ଲୋକ ଅଛନ୍ତି, ରେପ କରିଦେଲା। ଦିଟା, ଗୋଟାଏ ପୁଅ ଦିଟା ଟୋକିକି କରିଦେଲା।
ମମତା।
କହୁଛନ୍ତି ମୋ ଆମ ପୁଅକୁ ଜୋତା
ମୋ ଭଉଣୀ ଛାଡ଼, ମୋ ଭଉଣୀ, ମୋ ଏ ଅବସ୍ଥା ଗଲା, ଛାଡ଼ ଚାଲ।
ଗାଡ଼ି ଛାଡ଼, ଉଠ ଉଠ, ଯାଅ ଯାଅ ଯାଅ।
ଆଉ କଣ ମିଳିବ? କୋଉ ନ୍ୟାୟ ମିଳିଲା?
ବାପା, ତମକୁ ଏତିକି ଅନୁରୋଧ କରୁଛି, ତମ ପାଦ ପଦ୍ମ ତଳେ ମୁଁ କାନି ପାତି ଭିକ୍ଷା ମାଗୁଛି। ଏଇ ମିଡିଆ ବାଲା ଯଦି ମତେ ନ୍ୟାୟ ଦବ ଦବ, ଏ ପୁଲିସ ବାଡ଼ିଖିଆ ମତେ କେହି ନ୍ୟାୟ ଦେବେନି।
କାଲି ପୁଲିସ ଉପରେ ଭରସା କରିକି ଆସିଥିଲେ ଆପଣ?
କାଲି ଆଇଥିଲି ଆଜ୍ଞା, ଆଜି ଆଇଛି, କାଲି ଆଇଥିଲି, କିଛି ନାହିଁ। ହଁ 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 କହିଦଉଛନ୍ତି, ଛାଡ଼, କିଛି ନାହିଁ, କିଛି ନ୍ୟାୟ ନାହିଁ, କିଛି ନାହିଁ।
ଆପଣମାନଙ୍କୁ
ତମ ପାଦ ପଦ୍ମ ତଳେ ମୁଁ ମାଗୁଛି ଭିକ, ମୋ ପୁଅ ପାଇଁ ଟିକେ ଦିଅ ନ୍ୟାୟ। ମିଡିଆ ବାଲା ପୁଅ, ଟିକେ ମୋ ପୁଅ ପାଇଁ ଦିଅ।
ହଉ ଛାଡ଼।
ମିଡିଆ ବାଲା ପୁଅ, ତମ ପାଦ ପଦ୍ମ ତଳେ ମୁଁ ଏତିକି ମୁଁ କାନି ପତେଇ ଭିକ ମାଗୁଛି, ଦିଅ। ପୁଲିସ ବାଲା କେହି ଦଉନାହାନ୍ତି, ପୁଲିସରେ ମୁଁ କିଛି ପାଉନି।
ଝିଅ କହୁଛି ଯେ ସେ ଗାଁ ଲୋକମାନେ ନଥିଲେ ଆଜି ଆମେ ଏଠି ନଥାନ୍ତୁ।
ସବୁ ମିଛ କଥା।
ସବୁ ମିଛ।
ତମେ ନିଜ ନିଜେ ଭାବ ସବୁ।
ଆଉ ତ ମରିଗଲା, ଆଉ କଣ ଅଛି?
ସବୁ।
ଆଉ କିଛି ନାହିଁ ସଂସାର, ସେ ତ ମରିଯିବେ, ସଂସାର ତ ଭାସିଗଲା, ଆଉ କଣ ଅଛି?
ନିହାତି ଭାବରେ ଇଏ ମାର ଲୁହ ଆପଣମାନେ ଦେଖିପାରୁଥିବେ, ଯୋଉଠି ମାଟିଏ ତା ପୁଅର ଜୀବନ ପାଇଁ ଭିକ ମାଗିବା ସହିତ କହୁଛି ମୋତେ ଟିକେ ନ୍ୟାୟ ଦେଇଦିଅନ୍ତୁ। କାରଣ ଯେତେବେଳେ ଆମେ ଏଇ ଘଟଣା କଥା କହୁଛୁ, ଆପଣ ମାର ଲୁହ ଦେଖୁଛନ୍ତି, ଆପଣ ମାର ଆଖିର କଷ୍ଟ ଦେଖୁଛନ୍ତି ଏବଂ ପୋଲିସ ଉପରେ ଭରସା ଉଠିଯିବାର କଥା ମଧ୍ୟ ଦେଖୁଛନ୍ତି। କାହିଁକି ନା ଯେଉଁ ପୋଲିସ ଉପରେ ସେ ଭରସା କରି ଆସିଥିଲା, ସେଇ ପୋଲିସ ଏବେ ତାଙ୍କ କଥା ଶୁଣୁନି। ପୋଲିସ ଉପସ୍ଥିତିରେ ତାଙ୍କୁ ମାଡ଼ ମରାଯାଉଛି ଏବଂ ମାରି ମାରି ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। ଇଏ ଗୋଟିଏ ବହୁତ ବଡ଼ କଥା। ଏବଂ ଯେଉଁ ଦୁଇ ତିନିଟି ମୁଖ୍ୟ ପ୍ରସଙ୍ଗ ଉପରେ ଆମେ କଥା କହୁଛୁ କି ପୋଲିସ ଉପସ୍ଥିତିରେ କେଉଁଭଳି ଭାବେ ମାଡ଼ ମାରିଲା, ମାଡ଼ ମାରିବା ପରେ ତାଙ୍କୁ ମାନେ ଗୋଟେ ଅମାନୁଷିକ ଭାବେ ତାଙ୍କୁ ହାତ ଗୋଡ଼ ବାନ୍ଧି ନେଇଗଲେ ଏବଂ ତୃତୀୟ କଥା ହେଉଛି କେଉଁଭଳି ଭାବେ ତାଙ୍କ ମାନବାଧିକାରକୁ ଉଲ୍ଲଙ୍ଘନ କରି ତାଙ୍କୁ ଗୋଟିଏ ଡାଲା ଟ୍ରକ୍ରେ, ସିଧା ଗୋଟେ ଟ୍ରକ୍ରେ ତାଙ୍କୁ ନେଇ ଆଣୁଥିଲେ। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଯେବେ ଆମେ ନଜର ପକାଇବା, ସିଧାସଳଖ ଭାବେ ଆମେ ଜାଣିପାରିବା। ନିରନ୍ତର ଭାବେ 3 ଦିନ ହେଲା ଆମେ ଆପଣଙ୍କୁ ଏଇ ଗୋଟିଏ ଜିନିଷ ଦେଖାଉଛୁ, କାରଣ ଯେତେବେଳେ ଆପଣମାନେ ଦେଖୁଛନ୍ତି ସେଇ ମାଆର କଷ୍ଟ। କିନ୍ତୁ ମାଉସୀ, ଇଏ ଶେଷ କଥା ପଚାରିବି ଆପଣଙ୍କୁ, ଏଇ ମା ଆଖିରୁ ଯେଉଁ ଲୁହ ଝରୁଛି, ଇଏ ଲୁହ ଦିନେ ନା ଦିନେ ନିଶ୍ଚିନ୍ତ ସେମାନଙ୍କ ଉପରେ ଭାରି ପଡ଼ିବ ଯେଉଁମାନେ ମିଛରେ ଆପଣଙ୍କ ପୁଅକୁ ମାରିଦେଲେ।
ପଡ଼ିବ ତ, ପଇଲେ ଯେ ଆଉ ସେତେବେଳକୁ
ନିହାତି ଭାବରେ ଯାହା ଆପଣମାନେ ଦେଖିପାରୁଥିବେ, ପୁଅଟିଏ ଯିଏ ଚାଲି ଯାଇଛି, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁଅଟିଏ ଚାଲିଯିବା ପରେ ମାଆର ସେଇ ଲୁହ କେତେ କଷ୍ଟ, କେତେ ଯେ କଷ୍ଟଦାୟକ। ଏବଂ ତା ସହିତ ମାଆର ଏଇ ଲୁହ ଦେଖେଇ ଦେଉଛି, ମାଆର ଏଇ ଲୁହ କହିଦେଉଛି କି ତା ପୁଅ ସିନା ଚାଲିଯାଇଛି, ଯଦି ଯେଉଁମାନେ ତା ପୁଅକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ଯଦି ସେମାନଙ୍କୁ ଠିକ୍ସେ ଦଣ୍ଡ ନ ମିଳେ, ତେବେ ତା ପୁଅର ଆତ୍ମାକୁ ଶାନ୍ତି ମିଳେନି ଅଥବା ଏ ନିରୀହ ଅସହାୟ ମାଆଟିକୁ ନ୍ୟାୟ ମିଳିବନି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।